କଳିଯୁଗରେ ମଣିଷ କେମିତି ରହିବ, କ'ଣ କରିବ, କେମିତି ତାହାର ଦିନଚର୍ଯ୍ୟା କଟିବ, କଳିଯୁଗରେ ମଣିଷର ମଣିଷ ସହିତ ସମ୍ପର୍କ କିପରି ରହିବ, ମୋଟାମୋଟି ଭାବେ କଳିଯୁଗ କିପରି କଟିବ, ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ ହେଲା ପଞ୍ଚୁ ପାଣ୍ଡବଙ୍କ ମନରେ। ଯେବେ ଯେପରି ଏପରି ପ୍ରଶ୍ନ ଉଙ୍କି ଉଠେ ପଞ୍ଚୁ ପାଣ୍ଡବଙ୍କ ମନରେ, ସେମାନେ ଉତ୍ତର ପାଇଁ କୃଷ୍ଣଙ୍କର ସାହାଯ୍ୟ ନିଅନ୍ତି। ଏହି ଉତ୍ତର ପାଇଁ ମଧ୍ୟ ପଞ୍ଚୁ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ। ସେ ପଚାରିଲେ, ହେ ପାର୍ଥ, କଳିଯୁଗରେ ଲୋକମାନେ କିପରି ଚଳିବେ, କିପରି କଳିଯୁଗ ଧରାପୃଷ୍ଠରେ ଆଗମନ କରିବ, ସେ ସମ୍ପର୍କରେ ଆମକୁ ଜାଣିବାକୁ ବହୁତ ଇଚ୍ଛା ହେଉଛି। ଦୟାକରି ହେ ପାର୍ଥ ଉତ୍ତର ଦିଅନ୍ତୁ। ଶ୍ରୀକୃଷ୍ଣ ଟିକେ ମୁରୁକି ହସିଲେ ଏବଂ କହିଲେ, ହେ ପଞ୍ଚୁପାଣ୍ଡବ, ଯଦି ଏହାର ଉତ୍ତର ପାଇବା ପାଇଁ ଚାହୁଁଛ ତ ତୁମକୁ ବନକୁ ଯିବାକୁ ପଡ଼ିବ। ତୁମେ ବନରେ ଯାହା ଦେଖିବ ଆସି ମୋତେ କହିବ। ଶ୍ରୀକୃଷ୍ଣଙ୍କର ଆଜ୍ଞା ଘେନି ପଞ୍ଚୁ ପାଣ୍ଡବ ବନକୁ ଗଲେ। ନିର୍ଦ୍ଦିଷ୍ଟ ସମୟରେ ବନରୁ ଫେରି ମଧ୍ୟ ଆସିଲେ। ଶ୍ରୀକୃଷ୍ଣ ପ୍ରଥମେ ଯୁଧିଷ୍ଠିରଙ୍କୁ ପଚାରିଲେ, କ'ଣ ଦେଖିଲ ବନ୍ଧୁ? ଯୁଧିଷ୍ଠିର କହିଲେ, ମୁଁ ଏକ ବିଶ୍ୱରୂପ ଦେଖିଲି ପାର୍ଥ। ଅନେକ ପଶୁ ଦେଖିଲି, ହେଲେ ତା ମଧ୍ୟରେ ଗୋଟିଏ ହାତୀ ଦେଖିଲି, ଯାହାର ଦୁଇଟା ଶୁଣ୍ଢ। ମୁଁ ଏମିତି ଦୃଶ୍ୟ କେବେ ଦେଖିନଥିଲି। ଶ୍ରୀକୃଷ୍ଣ ସ୍ୱଳ୍ପ ହସିଲେ ଏବଂ କହିଲେ, କଳି ଯୁଗରେ ମଣିଷ ଏମିତି ହିଁ ହେବ। ହୃଦୟରେ ଗୋଟିଏ କଥା ଆଉ ତୁଣ୍ଡରେ ଆଉ ଗୋଟିଏ କଥା କହିବ। କେବେ ହେଲେ ସଚ୍ଚୋଟ ନିର୍ଭୀକତାର ସହ ଜଣେ ଅନ୍ୟ ଜଣଙ୍କ ସହିତ ଯୋଗ ଦେବ ନାହିଁ। ତେଣୁ ସବୁବେଳେ ମଣିଷ ମନରେ ଦୁଇଟି କଥା ଉଙ୍କି ମାରିବ। ତେଣୁ ମଣିଷ କରିବ କାମ ଗୋଟେ ଆଉ ଚିନ୍ତା କରିବ ଆଉ ଗୋଟିଏ କଥା। ତ ତାପରେ ଆସିଲେ ଭୀମ। ଭୀମ କହିଲେ, ପ୍ରଭୁ, ମୁଁ ମଧ୍ୟ ଯାହା ଦେଖିଲି ତାହା ହେଉଛି ବିରଳ ଦୃଶ୍ୟ। ଗୋଟିଏ ବାଛୁରୀଟିକୁ ତା ମା ଅତ୍ୟନ୍ତ ସ୍ନେହ କରୁଛି। ଏତେ ଅନାବିଳ ସ୍ନେହ ଯେ ତା ଚିରରୁ କ୍ଷୀର ବଦଳରେ ରକ୍ତ ଝରି ପଡ଼ୁଛି। କଳିଯୁଗରେ ମଣିଷ ମଧ୍ୟ ସେୟା ହିଁ କରିବ। ପିତାମାତାଙ୍କ ଅତ୍ୟଧିକ ସ୍ନେହ ପିଲାମାନଙ୍କ ଉପରେ ପଡ଼ିବ, ଯାହା ସନ୍ତାନର ବିକାଶରେ ବାଧା ଉପୁଜିବ। ସନ୍ତାନ ପାଇଁ ପିତାମାତାଙ୍କ ସ୍ନେହ ତା'ର ବିକାଶରେ ପ୍ରତିବନ୍ଧକ ସାଜିବ। ପରିବାରରେ ରହି ପିଲାଟି କେବେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ ନାହିଁ। ଅନ୍ୟ କାହାର ପୁତ୍ର ସାଧୁ ହେଲେ ସମସ୍ତେ ତା'ର ପଦସ୍ପର୍ଶ କରିବେ, କିନ୍ତୁ ନିଜ ପୁତ୍ର ସାଧୁ ହେଲେ ପିତାମାତା ଚିନ୍ତାରେ ଭାଙ୍ଗି ପଡ଼ିବେ। ସେ ତାପରେ ଆସିଲେ ଅର୍ଜୁନଙ୍କ ପାଳେ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ମଧ୍ୟ ଏକ ବିରଳ ଦୃଶ୍ୟ ଦେଖିଲି। ମୁଁ ଦେଖିଲି ଗୋଟିଏ ପକ୍ଷୀର ପରରେ ବେଦମନ୍ତ୍ର ଲେଖା ହୋଇଛି, କିନ୍ତୁ ସେ କ୍ରମାଗତ ଭାବେ ମାଂସ ଭକ୍ଷଣ କରୁଛି। ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏହା ଏକ ବିରାଟ ଦୃଶ୍ୟ ପ୍ରଭୁ, ତୁମେ ଦେଖିଛ ଅର୍ଜୁନ, ଯାହାକି ସମସ୍ତଙ୍କୁ ଚମକାଇ ଦେବ। କଳିଯୁଗରେ ମନୁଷ୍ୟର ସମ୍ପତ୍ତି ବଢ଼ିବ, କିନ୍ତୁ ସେ ଅପେକ୍ଷା କରିବ ଅନ୍ୟ ଜଣେ ମୃତ୍ୟୁବରଣ କଲେ ତା'ର ସମ୍ପତ୍ତିକୁ କିପରି ହଡ଼ପ କରିବ, ସେ ତା'ର ସମ୍ପତ୍ତିକୁ ନେଇ କିପରି ଆହୁରି ବିତ୍ତଶାଳୀ ହୋଇପାରିବ। ମନୁଷ୍ୟ ଯେତେ ବିତ୍ତଶାଳୀ ଏବଂ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଅନ୍ୟର ସମ୍ପତ୍ତି ଉପରେ ତା'ର ନଜର ରହିବ। ସମସ୍ତଙ୍କ ସମ୍ପତ୍ତି ଅଧିକାର କରି ନିଜେ ତା'ର ପ୍ରମୁଖ ଉଦ୍ଦେଶ୍ୟ ରହିବ କିପରି ଅନ୍ୟମାନଙ୍କର ସମ୍ପତ୍ତି ହଡ଼ପ କରିବା, ପଇସା ଅସୁଲ କରିବା। ନକୁଳ କହିଲେ, ମୁଁ ମଧ୍ୟ ଏକ ବିରଳ ଦୃଶ୍ୟ ଦେଖିଲି। ଶ୍ରୀକୃଷ୍ଣ କହିଲେ, କ'ଣ ସେ ଦୃଶ୍ୟ? ନକୁଳ କହିଲେ, ଏକ ବିରାଟ ପର୍ବତରୁ ପଥର ଖଣ୍ଡେ ଗଡ଼ି ଗଡ଼ି ଆସି ତଳକୁ ପଡ଼ିଯାଉଛି, ହେଲେ ଏଇ ଖଣ୍ଡ ଗୁଡ଼ିକୁ ବଡ଼ ବଡ଼ ବୃକ୍ଷ ମଧ୍ୟ ଅଟକାଇ ପାରୁନାହାନ୍ତି। ହେଲେ ସେଇ ପର୍ବତ ଖଣ୍ଡରୁ ଗୋଟେ ପଥର ଅଟକି ଯାଇଛି ଗୋଟିଏ ଛୋଟ ବୃକ୍ଷ ନିକଟରେ। ଏକ କ୍ଷୁଦ୍ର ବୃକ୍ଷ ବିରାଟ ପଥର ଖଣ୍ଡକୁ ଅଟକାଇବାରେ ସମର୍ଥ ହୋଇପାରିଛି। ହସିଲେ ଶ୍ରୀକୃଷ୍ଣ, କହିଲେ, କଳିଯୁଗରେ ହରିନାମ ହେଉଛି ଏକ ବ୍ୟାପକ ଶବ୍ଦ ହେବ। ମନୁଷ୍ୟର ବୁଦ୍ଧି କ୍ଷୁଣ୍ଣ ହେବ, ତା ଜୀବନର ପତନ ହୋଇ ଚାଲିବ। ମଣିଷର ଯେତେ କ୍ଷମତା ସମ୍ପତ୍ତି ହେଲେ ମଧ୍ୟ ସେ ପତନ ରୂପକ ଶିଳାଖଣ୍ଡକୁ ଅଟକାଇବାରେ ଏହି ହରିନାମ ଶବ୍ଦ ହିଁ ଯଥାର୍ଥ। ଶେଷରେ ଆସିଲେ ସହଦେବ। ସହଦେବ କହିଲେ, ପ୍ରଭୁ, ମୁଁ ବନରେ ଅନେକ କୂଅ ଦେଖିଲି, କିନ୍ତୁ ଗୋଟିଏ କୂଅ ଦେଖିଲି ଯାହାର ଶୁଷ୍କ ଅବସ୍ଥା ପଡ଼ିଛି ଏବଂ ସବୁଠାରୁ ଗଭୀରତମ ମଧ୍ୟ ସେଇ କୂଅ। ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ଲୋକମାନେ ବିଳାସ ବ୍ୟସନରେ ଅର୍ଥ ଅଧିକ ଖର୍ଚ୍ଚ କରିବ, ଆହାର ବିହାର ମୈଥୁନରେ ମଧ୍ୟ ଅର୍ଥ ଅଧିକ ଖର୍ଚ୍ଚ କରିବ, କିନ୍ତୁ ଗରିବ ଲୋକଟି ଭୋକରେ ଆଉଟୁ ପାଉଟୁ ହେଲେ ମଧ୍ୟ ମଣିଷ ତାକୁ ଖାଦ୍ୟ ଦେବା ନିମନ୍ତେ ଅର୍ଥ ଖର୍ଚ୍ଚ କରିବ ନାହିଁ। ଅନ୍ୟର ଭୋକ ଲାଳସାକୁ ବିତ୍ତଶାଳୀ ଲୋକ ବୁଝିପାରିବ ନାହିଁ। କାହିଁକି ନା ଏହା ହେଉଛି କଳିଯୁଗ। ତେଣୁ ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଥା ସମ୍ଭବ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।